Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ରୋଗୀ ସେବା। ପ୍ରବନ୍ଧଟିର ଶୀର୍ଷକର ନାମକରଣର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା ଆଜି କିପରି ଭାବରେ ପ୍ରାବନ୍ଧିକ ଯେତେବେଳେ ଛୋଟ ଥିଲେ, ପିଲା ସମୟରେ ସେ ଚାଟଶାଳୀରେ ପାଠ ପଢ଼ୁଥିଲେ। ଦିନେ ସେ ଘରକୁ ଫେରିଛନ୍ତି। ଚାଟଶାଳୀରୁ ଘରକୁ ଫେରିଲା ସମୟରେ ତାଙ୍କ ପିତା ଦାଣ୍ଡ ପିଣ୍ଡାରେ ଶୋଇ ରହିଛନ୍ତି, ପଡ଼ି ରହିଛନ୍ତି। ତାଙ୍କ ପାଦରୁ ଭୀଷଣ ରକ୍ତ ବାହାରୁଛି ଏବଂ ଯେତେବେଳେ ସେ ପାଖକୁ ଯାଇ ଦେଖିଲେ, ଘରେ କେହି ନାହାନ୍ତି, ଭାଇନାମାନେ ଘରେ କେହି ନାହାନ୍ତି, ତାଙ୍କ ବୋଉ ଘର ଭିତରେ ଅଛନ୍ତି। ତତ୍କ୍ଷଣାତ୍ ସେ କ'ଣ କଲେ? ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। କାନ୍ଧରେ ପଡ଼ିଥିବା ଗାମୁଛାକୁ ସେ ପାଦରେ ଜୋରରେ ଭିଡ଼ିଦେଲେ। ରକ୍ତ ବହିବା ବନ୍ଦ ହେଇଗଲା। ଗ୍ରାମରେ କୌଣସି ଡାକ୍ତର ନଥିଲେ। ଯେହେତୁ ଏଇ ଯେଉଁ କାହାଣୀଟି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା, ସେ ସମୟରେ ସ୍ୱାସ୍ଥ୍ୟ ସେବା ସେତେଟା ଉନ୍ନତ ନଥିଲା। ଗାଁ ଗହଳିରେ ଡାକ୍ତରଖାନା କିମ୍ବା ଡାକ୍ତର ନଥିଲେ। ତ ସେ ଗାଁରେ କେବଳ ବୈଦ୍ୟ ରହୁଥିଲେ। ସେ ବୈଦ୍ୟଙ୍କ ପାଖକୁ ସେ ଗଲେ। ବୈଦ୍ୟ ଆସିଲେ ଏବଂ କିଛି ପତ୍ର ଛେଚି ତାକୁ ପାଦରେ ଲଗେଇଦେଲେ। ପାଦରେ ଲଗେଇଲା ପରେ ତାଙ୍କର ପାଦର ଯେଉଁ ରକ୍ତ ବହିବା ବନ୍ଦ ହେଇଗଲା। ତ ପ୍ରାବନ୍ଧିକ ଅନୁମାନ ମାନେ ଲକ୍ଷ୍ୟ କଲେ ଯେ ସବୁଦିନ ବୈଦ୍ୟ ଆସି ତାଙ୍କ ବାଡ଼ି ପଟେ ଯେଉଁ ଦୁବ ଘାସ ଅଛି, ଦୁବ ଘାସକୁ ଛେଚି ତାର ରସକୁ ପାଦରେ ଲଗାଉଛନ୍ତି। ତ ସିଏ ଆଉ ବୈଦ୍ୟ ପାଖକୁ ଗଲେ ନାହିଁ। ସେ ନିଜେ ଦୁବ ଘାସ ଆଣି ଛେଚି ତାର ରସକୁ ପାଦରେ ଲଗେଇଲେ ଏବଂ କନା ମାନେ କନାରେ ବାନ୍ଧିଦେଲେ। ରାତିରେ ତାଙ୍କ ପିତା ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଶୋଇପାରୁନଥିଲେ। ତ ପ୍ରାବନ୍ଧିକ ତାଙ୍କ ପାଖରେ ବସି ତାଙ୍କ ପାଦ ଆଉଁସି ଦେଲେ। ପାଦ ଆଉଁସି ଦେବାରୁ ବାପା ଶୋଇପଡ଼ିଲେ। ଏହିପରି ପ୍ରତିଦିନ ରାତିରେ ସେ ଶୋଇଲା ସମୟରେ କ'ଣ କରନ୍ତି? ବାପାଙ୍କର ପାଦ ଘଷି ଦିଅନ୍ତି ଏବଂ ବାପା ଶୋଇପଡ଼ନ୍ତି। ସେଇଦିନଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲା, ସବୁଦିନ ବାପାଙ୍କର ପାଦ ଘଷିବା। ପାଦ ଘଷିଲେ ବାପା ଶୋଇପଡ଼ନ୍ତି। ତ ବାପା ବହୁତ ଖୁସି ବି ହେଲେ ଏବଂ ତାଙ୍କ ବୋଉଙ୍କୁ ସେ କହୁଥିଲେ ଯେ ପୁଅଟି ମାନେ ରାତି ସାରା ଶୋଇନି, ରାତି ସାରା ଚେଇଁ ରହି ମାନେ ମୋତେ ସେବା କରିଛି, ପାଦ ଘଷିଛି। ତ ସେତେବେଳେ ତାଙ୍କୁ ବହୁତ ଖୁସି ଅନୁଭବ ହେଲା। ଏବଂ ତାପରେ କ'ଣ ହେଇଛି? ତାଙ୍କର ସେଇ ସେବା କରିବା ଅଭ୍ୟାସଟା ରହିଗଲା। 1927 ମସିହାରେ ମେଟ୍ରିକୁଲେସନ୍ ପରୀକ୍ଷା ଦେଲା ସମୟରେ ତାଙ୍କୁ ସେଇ ସମୟରେ ତାଙ୍କ ପିତାଙ୍କୁ 72 ବର୍ଷ ହୋଇଥିଲା। ସେ ସମୟରେ ପିତାଙ୍କର ପରଲୋକ ହୋଇଗଲା। 10-12 ଦିନ ଶଯ୍ୟାଶାୟୀ ଥିଲେ, ଗ୍ରହଣୀ ଝାଡ଼ା ହୋଇଥିଲା। ପାଖରେ ବସି ରହି ସେ ସେବା ଶୁଶ୍ରୂଷା କଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି ମାତ୍ର ସେ କହୁଛନ୍ତି, ସେ ଲେଖିଛନ୍ତି ଯେ ସେ କ'ଣ କଲେ? ତାଙ୍କ ପିତାଙ୍କର ସେବା କରିବାକୁ ଲାଗିଲେ ଏବଂ ତାଙ୍କ ପିତାଙ୍କୁ କହିଲେ, ଯଦି ଆମେ ଡାକ୍ତରଙ୍କୁ ଡାକି ଆଣିବା, ତେବେ ତୁମେ ଭଲ ହେଇଯିବ। ତେବେ ପିତା ମନା କଲେ। ସେ କହିଲେ, ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ତାଙ୍କ ପିତା କହିଲେ ଯେ ଆମ ହାତରେ କିଛି ବି ନାହିଁ। ଯାହା ସେ ଠାକୁର, ଯାହା ସେ ବିଶ୍ୱନିୟନ୍ତା ଭଗବାନ ଯାହା ସେ ଚାହିଁବେ, ତାହା ସେ କରିପାରିବେ। ତାହା ତାଙ୍କର ସବୁ କିଛି ତାଙ୍କରି ଇଚ୍ଛାରେ ହିଁ ହେଉଛି, ତାଙ୍କର ଇଚ୍ଛା ମୁତାବକ ହିଁ ହେଉଛି। ତ ଆମେ ନିଜେ ଯାହା ଚାହିଁଲେ ତାହା କେବେ ବି ହେବ ନାହିଁ। ଆଉ ଯାହା ଈଶ୍ୱର ଚାହିଁବେ, ଯାହା ଭଗବାନ ଚାହିଁବେ, ତାହା ହିଁ ହୋଇପାରିବ। ତା ବୈଦ୍ୟଙ୍କ ଠାରୁ ଔଷଧ ଆଣିଲେ, ଖାଇବାକୁ ଦେଲେ, କିନ୍ତୁ ତାଙ୍କ ପିତା ଖାଇଲେ ନାହିଁ। ତାପରେ ସତ୍ୟବାଦୀ ସ୍କୁଲରେ ସେ ରୋଗୀ ସେବା କରିବା ତାଲିମ ପାଇଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣି ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ତ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ତ ପ୍ରାବନ୍ଧିକ ସେ କ'ଣ କରିଛନ୍ତି? ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଆଗରୁ ମୁଁ କହିଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ହାଇସ୍କୁଲ ପାଠ ସେଇଠି ପଢ଼ୁଥିଲେ ଏବଂ ସେଇଠି ପାଠ ପଢ଼ିଲା ସମୟରେ ସେ ରୋଗୀ ସେବାର ତାଲିମ ପାଇଥିଲେ। ରୋଗୀକୁ କିପରି ସେବା କରାଯାଏ, କିପରି ତା'ର ଯତ୍ନ ନିଆଯାଏ, ସେସବୁ ସେ ଶିଖିଥିଲେ। ତ ସେସବୁ ଜିନିଷ ନିଜ ପିତାଙ୍କ ଉପରେ ସେ ପ୍ରୟୋଗ କଲେ। ପିତା ଯେତେବେଳେ ତାଙ୍କ ମାନେ ଦେହ ବେଶୀ ଅସୁସ୍ଥ ହେଲା, ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ, ବିଛଣା ଯେତେବେଳେ ମଇଳା ହେଇଯାଉଥିଲା, ସେ କ'ଣ କରନ୍ତି? ଆଉ ଗୋଟେ ବିଛଣା ପକାଇ ଦିଅନ୍ତି ଏବଂ ତାଙ୍କ ପିତାଙ୍କୁ ସେଇ ବିଛଣାକୁ ଉଠାଇ ନିଅନ୍ତି ଏବଂ ସେଇ ବିଛଣାକୁ ସେ ସଫା କରିଦିଅନ୍ତି। ତାପରେ କ'ଣ କରେ? ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଅଣ୍ଟାରେ, ମାନେ ଯେହେତୁ ତାଙ୍କ ପିତାଙ୍କର ଦେହ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା, ସେ ପତଳା ହୋଇଯାଇଥିଲେ, ତ ତାଙ୍କୁ ଉଠେଇକି ନେଇକି ରଖିବାରେ ତାଙ୍କୁ କୌଣସି ଅସୁବିଧା ହେଉନଥିଲା। ଦିନଯାକ ତ ପାଖରେ ରହେ, ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖି ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ମାନେ ଯିଏ ମାନେ ଜଣକ ସେବା ଯିଏ କରୁଛି, ସେ ପିତାମାତା ହୁଅନ୍ତି, ସମ୍ପର୍କୀୟ ହୁଅନ୍ତୁ କିମ୍ବା ଜଣେ ଅଚିହ୍ନା ମଣିଷ ବି ହୋଇଥାନ୍ତୁ, ତା ସହିତ ମାନବିକତାର ସମ୍ପର୍କ ଆମର ରହିଛି, ମାନବିକତାର ରକ୍ତ ଆମର ରହିଛି। ତ ଯଦି ଆମେ ତା'ର ଅଚିହ୍ନା ମଣିଷର ବି ସେବା ଆମେ ଯଦି କରିବା, ତେବେ ସେ ନିଶ୍ଚିତ ଭାବରେ ଆମରି ସେବାକୁ ହିଁ ସେ ଅନାଇ ରହିଥିବ। ତ ତାଙ୍କର ଅନ୍ୟ ଭାଇମାନେ ବି ଥିଲେ, ବୋଉ ମଧ୍ୟ ଥିଲେ, କିନ୍ତୁ ସମସ୍ତଙ୍କ ଠାରୁ ସେ ବେଶୀ ସେବା କରିଛନ୍ତି। ସେ ରାତି ସାରା ବସି ଜଗି ରହି ସେବା କରନ୍ତି, ଦିନବେଳା ବି ସେବା କରନ୍ତି। ତ ପିତା ସବୁବେଳେ ତାଙ୍କୁ ହିଁ ଖୋଜନ୍ତି, ମାନେ ପୁଅ କୁଆଡ଼େ ଗଲା। ତ ତାଙ୍କୁ ଯେହେତୁ ସେ ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ, ଅତ୍ୟନ୍ତ ଭଲ ପାଉଥିଲେ, ଏକରେ ମାନେ ପୁଣି ସେ ମାନେ ଏକରେ ତ ସେ ସବୁଠାରୁ ସାନ ପୁଅ ଏବଂ ସାନ ପୁଅ ଝିଅମାନଙ୍କୁ ବାପା ମା' ମାନେ ବେଶୀ ସ୍ନେହ କରିଥାନ୍ତି। ଏବଂ ସେଇ ସମୟରେ ପୁଣି ତାଙ୍କ ପୁଅ ଯେତେବେଳେ ତାଙ୍କର ଅତ୍ୟନ୍ତ ସେବା କରିଛନ୍ତି, ଅତ୍ୟନ୍ତ ଯତ୍ନ ନେଇଛନ୍ତି, ସେତେବେଳେ ସେ ତାଙ୍କ ପୁଅଙ୍କର ହିଁ ଯତ୍ନ ଯେତେବେଳେ ନେଇଛନ୍ତି, ସେତେବେଳେ ସେ ତାଙ୍କୁ ଅତ୍ୟନ୍ତ ସ୍ନେହ କରିଛନ୍ତି, ସବୁବେଳେ ତାଙ୍କ କଥା ଭାବିଛନ୍ତି, ତାଙ୍କୁ ସବୁବେଳେ ମନେ ପକାଇଛନ୍ତି। ଯେତେବେଳେ ବି ତାଙ୍କୁ କିଛି ବି ଅସୁବିଧା ହୋଇଛି, ସେତେବେଳେ ସେ ପିତା ତାଙ୍କୁ ସବୁବେଳେ ମନେ ପକାଇଛନ୍ତି। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ସେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ମାନେ ପିତା ତାଙ୍କୁ ଅତ୍ୟନ୍ତ ଭଲ ପାଇବାକୁ ଲାଗିଲେ। ମାନେ ସେ ନିଜେ ନିଜେ ଅନୁଭବ କଲେ ଯେ ପିତା ଯଦି ପୁଅ ନଥାନ୍ତା, ତେବେ ତାଙ୍କର ଏତେ ସେବା ଶୁଶ୍ରୂଷା କିଏ କରିଥାନ୍ତା? ଏବଂ ଯେତେବେଳେ ବି ସେ ସମୟ ପାଆନ୍ତି, ପୁଅ ମୁହଁ ହାତରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଜଳ ଜଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତା'ର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ତାଙ୍କ ପିତାଙ୍କର ସେ କରୁଣ ଚାହାଣୀ, ସେ ସ୍ନେହପୂର୍ଣ୍ଣ ଚାହାଣୀ ଆଜି ମଧ୍ୟ ତାଙ୍କର ମନେ ପଡ଼ୁଛି। ଆଜି ମଧ୍ୟ ପିତାଙ୍କର ସେ ସ୍ନେହପୂର୍ଣ୍ଣ ଚାହାଣୀ ମନେ ପଡ଼ୁଛି ଯେ ପିତା ତାଙ୍କୁ କିପରି ଭାବରେ ଚାହିଁ ରହୁଥିଲେ, କିପରି ସ୍ନେହପୂର୍ଣ୍ଣ କରୁଣ ଚାହାଣୀରେ ଚାହିଁ ରହୁଥିଲେ, ଯାହା ସେ ଦେଖି ବିମୁଗ୍ଧ ହୋଇପଡ଼ୁଥିଲେ। ଏବଂ ସେଇ ଦୃଶ୍ୟ ଏତେ ଅତି ସୁନ୍ଦର ଥିଲା, ଏତେ ମାନେ ମନୋମୁଗ୍ଧକର ଥିଲା ତାଙ୍କର ସେ ଚାହାଣୀ। ଯଦି ସେ ନିଜେ ଚିତ୍ରକର ହୋଇଥାନ୍ତେ, ତେବେ ନିଶ୍ଚିତ ଭାବରେ ତା'ର ଗୋଟିଏ ଅବିକଳ ଚିତ୍ର ସେ ତିଆରି କରିପାରିଥାନ୍ତି। କିନ୍ତୁ ଯେହେତୁ ସେ ପ୍ରାବନ୍ଧିକ, ଯେହେତୁ ସେ ଲେଖକ, ତ ସେଇ ଅନୁଭୂତିକୁ ସେ ଅତି ସୁନ୍ଦର ଭାବରେ ଏଇ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି, ଯାହାକି ଅତ୍ୟନ୍ତ ଶିକ୍ଷଣୀୟ। ପାଠକ ପାଠିକାର ହୃଦୟରେ ରୋଗୀ ସେବାର ମହତ୍ତ୍ୱ ସୃଷ୍ଟି କରିବାରେ ସମ୍ପୃକ୍ତ ପ୍ରବନ୍ଧଟି ଅତ୍ୟନ୍ତ ଉପାଦେୟ ହୋଇପାରିଛି, ଯାହାକି ଆଜିକାଲି ଯୁଗରେ ପ୍ରତ୍ୟେକ ପାଠକ ପାଠିକା, ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଏଇ ଯେଉଁ ପ୍ରବନ୍ଧ ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।